ଆଇପିଏଲ୍ ମ୍ୟାଚ୍ରେ ବୋମା ଧମକର ଖବର ବର୍ତ୍ତମାନ ଆସୁଛି। ମ୍ୟାଚ୍ ବେଳେ ବୋମା ପକାଇବାକୁ ଧମକ ଦିଆଯାଇଛି, ଯେଉଁ ଖବର ବର୍ତ୍ତମାନ ଆସୁଛି। ମେଲ୍ ଜରିଆରେ ଆସିଛି ଧମକ, କାରଣ ଆଇପିଏଲ୍ର ମହାଟକ୍କର ଚାଲିଛି ଭାରତରେ। ଇଡେନ୍ ଗାର୍ଡେନରେ କଡ଼ା ମୁକାବିଲା ଚାଲିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ଭିତରେ। ଆଉ ଏସବୁ ଭିତରେ ବୋମା ଧମକ ଆସୁଛି, ଯେତେବେଳେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ତିକ୍ତତାର ଚରମ ସୀମାରେ ପହଞ୍ଚିଛି ଏବଂ ଯେକୌଣସି ବିରୁଦ୍ଧରେ କିଛି ବି ହେଇପାରେ। ଆଉ ସେଇ ସମୟ ଭିତରେ ମେଲ୍ ମାଧ୍ୟମରେ ବୋମା ଧମକ ଆସିଛି। ଆଇପିଏଲ୍ ମ୍ୟାଚ୍ରେ ବୋମା ଧମକର ଖବର ଆସୁଛି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଏଭଳି ଧମକ ଆସିଥିବା ନେଇ ଯାହା ସୂଚନା ଆସୁଛି ଏବଂ ଏ ସଂକ୍ରାନ୍ତରେ ଭାରତୀୟ ସୁରକ୍ଷା ଅଧିକାରୀ ଯାଞ୍ଚ କରୁଛନ୍ତି, କିଏ ଏ ମେଲ୍ କଲା, ମେଲ୍ କରିବା ପଛର କାରଣ କ'ଣ, ବାସ୍ତବରେ ଏ ମେଲ୍ ପାକିସ୍ତାନରୁ ଆସିଛି କି, ପାକିସ୍ତାନର କେଉଁ ସଂସ୍ଥା ମେଲ୍ ଦେଇଛନ୍ତି, ସେନା ପକ୍ଷରୁ ମେଲ୍ ଆସିଛି ନା ଆତଙ୍କବାଦୀମାନେ ମେଲ୍ କରିଛନ୍ତି ନା ଆଉ କିଏ ମେଲ୍ କରିଛି, ଯାହାକୁ ନେଇ ବର୍ତ୍ତମାନ ସେନା ଆକ୍ଟିଭ ମୋଡକୁ ଆସିଛି ଏବଂ ବେଙ୍ଗଲର କ୍ରିକେଟ ଆସୋସିଏସନକୁ ଏଇ ମେଲ୍ ଆସିଥିବା ନେଇ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି। କାରଣ ବିଶାଳ ଆୟୋଜନ କରାଯାଇଛି, ଖଚାଖଚ ଦର୍ଶକ ସେଠି ବସିଛନ୍ତି, ହଜାର ହଜାର ଦର୍ଶକଙ୍କ ଭିତରେ ମ୍ୟାଚ୍ ଚାଲିଛି। ଆଉ ଏସବୁ ଭିତରେ ଭାରତ ପାକିସ୍ତାନ ଯେତେବେଳେ ଆମ୍ନା ସାମ୍ନା ହେଉଛନ୍ତି, ଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି, ଆଉ ସେଇ ସମୟ ଭିତରେ ଏଭଳି ମେଲ୍ ଆସିଛି। ମେଲ୍ରେ ଧମକପୂର୍ଣ୍ଣ ମେସେଜ ଥିବା ଯାହା ସୂଚନା ଆସୁଛି, ଯାହାକୁ ନେଇ ବେଙ୍ଗଲ କ୍ରିକେଟ ଆସୋସିଏସନ ପୋଲିସ ସହିତ କଥା ହେଇଥିବା ଖବର ମଧ୍ୟ ଆସୁଛି ଏବଂ ଏହାକୁ ନେଇ ମଧ୍ୟ ବଡ଼ ଡେଭଲପମେଣ୍ଟ ଆରମ୍ଭ ହୋଇସାରିଲାଣି। ଯାଞ୍ଚ ଚାଲିଛି, କେଉଁ ସଂସ୍ଥାରୁ ଏ ମେଲ୍ ଆସିଛି, ପାକିସ୍ତାନରୁ ମେଲ୍ ଆସିଛି, ପାକିସ୍ତାନରେ କେଉଁ ସଂସ୍ଥା ମେଲ୍ ଦେଇଛନ୍ତି, ଆତଙ୍କବାଦୀ ସଂସ୍ଥା ଦେଇଛନ୍ତି ନା ଅନ୍ୟ କିଏ ମେଲ୍ ଦେଇଛନ୍ତି, ଯାହାକୁ ନେଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କାରଣ ଭାରତ ଉପରେ ପାକିସ୍ତାନର ଆଖି ରହିଛି, କାରଣ ଗତକାଲି ଯେଉଁଭଳି ଭାବରେ ଭାରତ ପ୍ରତିଶୋଧ ନେଲା ଏବଂ 25 ମିନିଟ୍ରେ 9 ଆତଙ୍କବାଦୀ ଆଡ୍ଡାସ୍ଥଳୀକୁ ମାଟିରେ ମିଶାଇ ଦେଲା, ଆଉ ତାପରେ ପାକିସ୍ତାନ ରକ୍ତମୁଖା ହେଉଛି, କିଛି ପ୍ରତିଶୋଧ ନେବା ପାଇଁ ଚାହୁଁଛି, କିଛି ରିଭେଞ୍ଜ ନେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଭାରତର ଯେତେବେଳେ ଏଇ ଯେଉଁ ଆଇପିଏଲ୍ ମ୍ୟାଚ୍ ଚାଲିଛି ଏବଂ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି ମ୍ୟାଚ୍, ଆଉ ସେଇ ସବୁ ଭିତରେ ଯେତେବେଳେ ହଜାର ହଜାର ଦର୍ଶକ ମ୍ୟାଚ୍କୁ ଯାଉଛନ୍ତି ଉପଭୋଗ କରିବା ପାଇଁ, ଆଇପିଏଲ୍ରେ ମଜା ନେଉଛନ୍ତି, ଆଉ ସେଇ ସବୁ ଭିତରେ ମେଲ୍ ଜରିଆରେ ଧମକ ଆସିଛି, ଯାହା ବର୍ତ୍ତମାନ ଏକ ବଡ଼ ଖବର, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। କାରଣ ଏ ଯେଉଁ ମେଲ୍ଟି ଆସିଛି ବା ଏ ଯେଉଁ ଧମକପୂର୍ଣ୍ଣ ମେସେଜଟି ଆସିଛି, ଯାହାକୁ ନେଇ ଭାରତ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ସଂକ୍ରାନ୍ତରେ ଆଲୋଚନା ହେଇଛି, ପଚରା ଉଚରା ଚାଲିଛି, କି ପ୍ରକାରର ମେଲ୍, କେତେବେଳେ ଆସିଥିଲା, କିଏ କରିଛି, ତାର ସବୁକିଛି ଯାଞ୍ଚ ବର୍ତ୍ତମାନ କରାଯାଉଛି।